ହ୍ୟାଲୋ, ହାଇ, ନମସ୍କାର। ମୁଁ ସାଙ୍ଗିଆ, ମୁଁ ଆପଣଙ୍କୁ welcome କରୁଛି ଆଜିର ମୋର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆକ୍ଚୁଆଲି ସଂକ୍ରାନ୍ତି ଅଛି। ଯେହେତୁ ଆମେ ବାହାରକୁ ଯିବାର ଥିଲା, ତ ସକାଳୁ ଆଜି ମୁଁ ଭିଡ଼ିଓ ବନେଇ ନଥିଲି। ଯାହା ବି ରୋଷେଇ ହେରିକା ହେଇଛି, ତାକୁ ମୁଁ ସବୁ କ୍ଲିପ୍ କରିଦେଇଛି, ତାକୁ ଆଡ଼୍ କରିଦେବି। ଏଇନା ଆମେ ଅଲରେଡ଼ି ରେଡ଼ି ହେଇସାରିଲାଣୁ, ବାହାରି ସାରିଲାଣୁ। ଆମ ଗାଡ଼ି ଆସୁଛି, ଆମେ ଏଇନେ ଯାଉଛୁ। କୁଆଡ଼େ ଯାଉଛେ?
ଭିକ୍ଟୋରିଆ।
ଭିକ୍ଟୋରିଆ ମେମୋରିଆଲ ଯାଉଛୁ। କ'ଣ କରୁଛୁ କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓରେ ମୁଁ ଦେଖେଇବି। ଯେହେତୁ ଆଜି ସଂକ୍ରାନ୍ତି, ଆଜି ଅରୁଆରେ ହିଁ ହେବ ସବୁ ରୋଷେଇ। ସେଥିପାଇଁ ଆଜି ଭାତ, ମିଠା ଡାଲି ଆଉ ପୋଟଳ, ପନିର, ଆଳୁ ତାକୁ ଦେଇକି ଗୋଟେ ତରକାରୀ ହେବ ସାଧାରେ। ସେଥିପାଇଁ ମୁଁ ଅଲରେଡ଼ି ଏଠି ପୋଟଳ, ଆଳୁ, ମଟର ଛୁଇଁ ରଖିଦେଇଛି, ପନିର ବି ରଖିଛି। ପନିରଟା ଛଣା ହେବ। ତା ପାଇଁ ଏଠି ମସଲା ବି ମୁଁ ରଖିଦେଇଛି ଅଲରେଡ଼ି, ଖାଲି ଶୁଖା ମସଲା ଆଡ଼୍ ହେବ। ଆସନ୍ତୁ ଦେଖିବା କ'ଣ କ'ଣ ହେଉଛି। ୟା ଭିତରେ ଚାଲନ୍ତୁ ତାକୁ ପନିରଟାକୁ ଆମେ ଛାଣିଦେବା। ଏଠି ଅଲରେଡ଼ି ସାଧା ମସଲା ପାଇଁ ମସଲା ବଟା ହେଇଯାଇଛି, ଯେଉଁଥିରେ କି ମୁଁ ଟମାଟୋ, ଅଦା, ଚାରୁମଗଜ, କାଜୁ ନେଇଥିଲି। ସେଥିରେ କିଛି ଶୁଖା ମସଲା ଆଡ଼୍ କରିବା, ଯେମିତିକି ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ, କାଶ୍ମୀରୀ ଲାଲ, କରି ମସଲା କିଛିଟା ଆଉ ହଳଦୀ ପାଉଡ଼ର। ତାକୁ ଭଲସେ ଆମେ ଫାଷ୍ଟ ମିକ୍ସ କରିଦେବା। ଏହା ଭିତରେ ଆମ ମସଲା ହେଇଗଲାଣି। ଆମେ ଆଳୁ, ପୋଟଳ, ମଟର ଛୁଇଁ ରଖିଥିଲେ, ତାକୁ ପକେଇଦେବା। ପକେଇକି ତାକୁ କିଛି ଟାଇମ୍ କଷିକି ସେଥିରେ ଟିକେ ଲୁଣ ପକେଇଦେବା, ଯଦି ଲୁଣଟା ବି ବେଶୀ ହେଇଯିବ। ସେଥିରେ କିଛି ଲୁଣ ଆଡ଼୍ କରିଦେବା। ଏଥିରେ କିଛି ଫ୍ରେଶ୍ କ୍ରିମ୍ ଆଡ଼୍ କରିଦେବା। ତାକୁ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ, ଯେଉଁଟାକି ସେ ସିଝିବ। ଏଇଟା କିନ୍ତୁ ଆମର ହେଇଗଲାଣି। ଏଥିରେ ଆମେ ପାଣି ଏବେ ଆଡ଼୍ କରିଦେବା। ପାଣିକୁ ଗରମ କରିକି ଆଡ଼୍ କରିବା। ପନିରକୁ ଆମେ ଭାଜି ରଖିଥିଲେ, ସେ ପନିରକୁ ବି ଏବେ ଆଡ଼୍ କରିଦେବା। କିଛି ଟାଇମ୍ ପାଇଁ ଘୋଡ଼େଇ ଦେବା। ଏବେ କିଛି ଗରମ ମସଲା ସେଥିରେ ଆଡ଼୍ କରିଦେବା। ଧନିଆ ପତ୍ର କାଟି ରଖିଛୁ, ତାକୁ ଆଡ଼୍ କରିଦେବା। ଯେହେତୁ ମିଠା ଡାଲି ହେଉଛି, ସେଥିରେ ଆମେ ଫାଷ୍ଟ ଚିନି ଆଡ଼୍ କରିଦେବା। ଏବେ କିଛି ନାଡ଼ି ଆଡ଼୍ କରିଦେବା। ଭଲ ଘିଅରେ କିଛି ସୋରିଷ ଆଉ ଅଦାକୁ ଫାଷ୍ଟ ବଘରା ହେଇକି ଡାଲିରେ ଛଡ଼ା ହେବ। ଟିକେ ପାଚିଗଲା ପରେ ହିଁ ତାକୁ ଆଡ଼୍ କରିଦେବା। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହା ଭିତରେ କି ନାଡ଼ି ଟିକେ ସିଝିକି ତାକୁ ପାଣି ଗୁଡ଼ାକ ସେ ଭିଡ଼ିଯିବ।
ଆମେ ଫଟାଫଟ ଲଞ୍ଚ ସାରିକି ରେଡ଼ି ହେଇକି ଆମେ ବାହାରି ଯାଇଥିଲୁ ଭିକ୍ଟୋରିଆ ମେମୋରିଆଲ ବୁଲିବା ପାଇଁ।
ଏବେ ଆସିକି ଆମେ ଭିକ୍ଟୋରିଆରେ ପହଞ୍ଚି ଯାଇଛୁ। ବହୁତ ସଂଘର୍ଷ ପରେ, ରାସ୍ତା ବହୁତ ଗହଳି ଥିଲା।
ବହୁତ ଭିଡ଼ ଥିଲା ଆଜି।
ଘରୁ ବାହାରିଲୁ 3ଟାରେ, ଆସିକି ପହଞ୍ଚିଲୁ 4ଟା 45ରେ। ସନ୍ଧ୍ୟା ହେଇଗଲାଣି। ହବନି। ଆମେ ଆସି ପହଞ୍ଚିଗଲୁ ଭିକ୍ଟୋରିଆରେ। ଆସନ୍ତୁ ଦେଖିବା କ'ଣ ଦେଖୁଛୁ କ'ଣ ନାହିଁ। ସନ୍ଧ୍ୟା ହେଇଗଲାଣି, ଯେତିକି ପାରିବି ସୁଟ୍ କରିବି।
ତମେ କଣ ବସିକି ଢାଲି ହେଇଯାଇଛ ଏତିକିରୁ? ତୋର କଣ ଚାଲିଛି?
ଗୁଣ୍ଡୁଚି ମୂଷା ଫଟୋ ଉଠଉଥିଲି।
ତୁ ଲାଷ୍ଟ ଗୁଣ୍ଡୁଚି ମୂଷା ଫଟୋ ଉଠେଇବ।
ଗୁଣ୍ଡୁଚି ମୂଷା।
ତମର କିଏ ଫଟୋ ଉଠେଇଲେ ନା ଉଠେଇ ନାହାନ୍ତି ଯେ?
ହଁ, ତମ
ଉଠେଇ ନାହାନ୍ତି।
ଚାଲ।
ଗୁଣ୍ଡୁଚି ମୂଷା।
ଆଉଟସାଇଡ଼୍ରେ କିଛି ଫଟୋସ୍ ଆଣ୍ଡ ଭିଡ଼ିଓ ସେକ୍ସନ୍ସ ପରେ ଆମେ ଯାଇଥିଲୁ ଏଠି ଭିତରକୁ। ଭିତରେ ବହୁତ କିଛି ଦେଖିବାକୁ ଆଣ୍ଡ ଶିଖିବାକୁ ମିଳିଲା।
303 कभी अपना ढोलक बजा।
ଏଇଟା ଫ୍ରଣ୍ଟରେ ଯୋଉଟା ଅଛି, ସେଇଟା ହେଲା ଭିକ୍ଟୋରିଆ, ଯୋଉଟା କି ୟାଙ୍କର ହିଁ ପ୍ୟାଲେସ୍ ନାଁକି ସେଟା ବନା ହେଇଛି।
थोड़ा साइड हो जाओ, साइड। विक्टोरिया लिखा हुआ है। म्यूजियम कमेंट बता।
ଏବେ ଆମେ ରାଣୀ ଭିକ୍ଟୋରିଆଙ୍କ ପାଖରେ ଦେଖିପାରୁଥିବେ।
ୟା ଭିତରେ ଆମେ ଅଲରେଡି ବୁଲି ସାରିଲୁଣୁ। ଆମେ ଏବେ ଯାଉଛୁ ଧର୍ମଶାଳା ମାର୍କେଟ। ଏଠୁ କଣ ସପିଂ କରିବୁ କଣ ଜାଣିନୁ। କିଛି ଭଲ ମିଳିଲା ଦେଖେଇବି।
କେମିତି ଲାଗିଲା ବୁଲିକି? କେମିତି ଲାଗିଲା ବୁଲିକି ଭିକ୍ଟୋରିଆ?
ଭିକ୍ଟୋରିଆ ଭଲ ଲାଗିଲା। ମୁଁ ଆକ୍ଚୁଆଲି ଆସିଥିଲି।
ଛୁଆ ବେଳେ?
ଛୁଆ ବେଳେ ନାଇଁ, 10th ବେଳେ ଆସିଥିଲି।
10th ତମେ ଛୁଆ ଥିଲ?
ନା, ଛୁଆ ନଥିଲି।
ଏବେ ବି ଛୁଆ ଅଛ, ସେଟା ଅଲଗା କଥା।
10th ଆସିଥିଲି।
ଏଇଠି ବର୍ତ୍ତମାନ ଆମ ଭାଇନା ଚା ନେଇକି ଆସିଛନ୍ତି।
ମମି ଟିକେ ଚା ନ ପିଇଲେ ତାଙ୍କର ଅଧୁରା।
ଏବେ ବି କୋଲକାତାରେ କିଛି ଏମିତି ୟେଲୋ ଟ୍ୟାକ୍ସି ଆଉ ତାଙ୍କ ଲୋକାଲ୍ ବସ୍ ଚାଲୁଛି।
ଦେଖ, ଯେତେବେଳେ ମୁଁ ଜନ୍ମ ହେଇଥିଲି ସେତେବେଳେ ଆମ୍ବାସିଡର ବନ୍ଦ ହେଇଯାଇଥିଲା, ମାନେ ଚାଲୁଥିଲା ବଟ୍ ବନ୍ଦ ହେଇଯାଇଥିଲା। ମୋ ସ୍ୱପ୍ନ ଥିଲା ଆମ୍ବାସିଡର ବସିବା ପାଇଁ, ମୁଁ ଏବେ ବସିକି ଯାଉଛି କୋଲକାତାରେ। This is Kolkata.
କିଏ ପୂରଣ କଲା? ନିମି ନାନା, ନିମି ନାନା।
କୋଲକାତାରେ ମୁଁ ବି ଫାର୍ଷ୍ଟ ଟାଇମ ବସିଲି କୋଲକାତା ଟ୍ୟାକ୍ସି।
ଆରେ, ଟ୍ୟାକ୍ସିର ନାହିଁ, ଟ୍ୟାକ୍ସିର କଥା ନାହିଁ।
ୟେଲୋ ଟ୍ୟାକ୍ସି ନା।
ନା, ଟ୍ୟାକ୍ସିର କଥା ନାହିଁ, କଥା ହେଲା ଗାଡିର।
କୋଲକାତାରେ। ହଁ, ହେଲା ନା, ଏଠି ହିଁ ଏଇଟା ଚାଲୁଛି, ଆଉ ସବୁଆଡେ ବନ୍ଦ ହେଇଗଲାଣି ସେଥିପାଇଁ।
ସବୁ ଜାଗାରେ ବନ୍ଦ ହେଇଗଲାଣି। ବମ୍ବେରେ I guess ଚାଲୁଛି ନା କଣ? ବମ୍ବେରେ ଚାଲୁନି? ବମ୍ବେରେ I guess ଚାଲୁଥିଲା ନା କଣ? I don't know.
Okay, enjoy.
ସେଇ ନା।
ସମସ୍ତେ କୁହନ୍ତି ଧର୍ମତଲାରେ ବହୁତ କିଛି ସପିଂ କରିବାକୁ ଥାଏ, ବଟ୍ ନୋ, ମୋତେ କିଛି ବି ସେମିତି ମିଳିଲାନି ୱାଓ ବାଲା, ଯେଉଁଟାକି ମୁଁ ସପିଂ କରିପାରିବି।
ଭାଇ, ମୁଁ ଭାବିଲି ଏଇଠି
ଖାଇ ପାରିବିନି, ମୁଁ ମିଠା ଖାଇନି।
ଭାଇ, ଖାଇ ହଉନି, ହାତ ୟୁଜ କରିବାକୁ ପଡିବ। ଭଲ ଲାଗୁଛି।
ତୋର କଣ୍ଟ୍ରୋଲ ନାହିଁ, ଖାଇସାରିଲଣି।
ଭଲ ଅଛି।
ୟା ଭିତରେ ଧୀରେ ଧୀରେ ବର୍ଷା ବି ଷ୍ଟାର୍ଟ ହେଇଯାଇଛି।
ଦେନ୍ ଆମେ ଯାଇକି ଶ୍ରୀ ଲେଦର୍ସରେ ପହଞ୍ଚି ଯାଇଥିଲୁ ଆଉ ସେଠି କଲେକ୍ସନ୍ ଯେହେତୁ ଭଲ ଥିଲା, ମୁଁ ମୋ ପାଇଁ ଦୁଇ ତିନିଟା ଚପଲ ନେଇକି ଆସିଗଲି।
ନଉନ।
ଭଲ ଲାଗିଲାନି ତ, ମନଟା ଦୁଃଖ କରୁଛି।
କଣ ଅଛି ଭାଇ ଏଠି?
କଣ ହେଇଛି? କଣ କହୁଥିଲ ଗୋଟେ? ଜୁସ୍ ଲାଗୁନି।
ଜୁସ୍ ବି ମେଳା ଟିକେ।
କଣ ଟିକେ ନଡା ହେଇଗଲାନି ମଝି।
କଣ ହେଇଗଲାଣି?
ତଣ୍ଟି ନଡା ହେଇଗଲାନି।
ଠିକ ଅଛି।
ଜୁସ୍ ଦୋକାନରେ ତମେ ଜୁସ୍ ପିଇବାକୁ ଆସିନ, ଜୁସ୍ ଦୋକାନରେ ତମେ କିଟକାଟ ସେକ୍ ପିଇବାକୁ ଆସିଛ।
ଫ୍ଲାଇଟ୍ ଦେଖ, ଫ୍ଲାଇଟ୍ ଯାଉଛି। ଆମ ଘର ପଟେ ଡେଲି ଫ୍ଲାଇଟ୍ ଯାଉଛି।
ଆମେ କଥା ହେବା ଭିତରେ ମୋ ହଜବେଣ୍ଡ ଆଣିକି ମୋତେ ଗୋଟେ କିଟ୍ କ୍ୟାଟ୍ ସେକ୍ ବଢ଼େଇ ଦେଇଥିଲେ।
ତମେ ଧରିଦେଲ।
ଉଠେଇବା ବା, ଫଟୋ ଉଠେଇବା।
ଆମେ କିଟକାଟ ପିଇକି ଚାଲି ଚାଲି ଆସିଲୁ।
ତମକୁ କିଏ ପଚାରୁଥିଲା? ଆମେ ଆଗ ସପିଂ କଥା କହୁନ, ମମି ଆଗୁଆ ପଳେଇଲେ।
ବର୍ତ୍ତମାନ ଆମେ ଏଇଠି ପହଞ୍ଚୁ।
କଣ ଦେଖିବା ଦୋକାନ?
ଯାଇଛୁ, କଣ ସେଇଟା ବୋଧେ ହେଲେ।
Look at that. This is Kolkata.
ତମେ କଣ କିଣିଲ? ତମ ମାମୁଲ ପାଇଁ କିଛି ମିଳିଲା?
ମାମୁଲ ପାଇଁ କିଛି ମିଳିଲାନି।
ମୁଁ ଯେତିକି ସମୟ ୱେଟ୍ କରିକି ବସିଛି ଚପଲ ପାଇକି, ମୁଁ ଧରିକି ବସିଛି ସେଇ ଜାଗାରେ, କେହି ଆସୁନାହାନ୍ତି। ଟିକେ ତ ଲାଜ କରିକି ଜଲ୍ଦି କି ଆସ।
ତମର କିଏ ମିଆଁ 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 କିଏ ହଉଛ?
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଯାଇଥିଲି ବାହାରକୁ ଭିକ୍ଟୋରିଆ ବୁଲିବା ପାଇଁ। ସେଠୁ ଯାଇଥିଲୁ ଧର୍ମତଲା ମାର୍କେଟ। ଲୋକମାନେ କୁହନ୍ତି ବହୁତ ଭଲ ଜିନିଷ ମିଳେ, ବଟ୍ ମୋତେ କିଛି ମିଳିଲାନି। ମୁଁ କିଛି ଆଣିନି। ଗୋଟିଏ ଟ୍ରେଣ୍ଡିଂରେ ଯେଉଁଟା ଚାଲିଛି କାଶ୍ମୀର ଚୁଡ଼ି, ସେଇଟା ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ବାହାରେ ଟିକେ ପ୍ରାଇସ୍ ଅଧିକ, ସେଠି ରେଟ୍ ଠିକ୍ ଥିଲା। Look at this, how cute! ସେଇଟା ହିଁ ମୁଁ ଆଣିଛି। ଲାଭେଣ୍ଡର କଲର୍ ପାଖାପାଖି ହିଁ। ଏଇଟା ଗୋଟେ ଆଣିଥିଲି କାଶ୍ମୀର ଚୁଡ଼ି। ଆଉ ଏଥିରୁ ଦିଟା ମୁଁ ଭାବିଥିଲି ସେଠିକି ମୋ ଭାଇ ଆଣିଛି ବୋଲି, ମୁଁ ସେଠି ତାକୁ ଗାଳି କରିଥିଲି, କିନ୍ତୁ ଘରେ ଆସିଲା ପରେ ଜାଣିଲି ଏଇଟା ମୋ ଭାଇ ଆଣିଛି ଆଉ ଏଇଟା ମୋ ସ୍ୱାମୀ ଆଣିଛନ୍ତି। ସିଏ ବି ଛୋଟ ଛୁଆ ନା, ବେଶୀ ନାହିଁ, ଓନ୍ଲି 100 ରୁପିଜ୍ ଦେଇକି ଆଣିଛନ୍ତି। ଦି ଜଣ ମୁହଁକୁ ଲାଜ ନାହିଁ, 100 ରୁପିଜ୍ ଦେଇକି ଆଣିଛନ୍ତି। ସିଏ ଆଣିଲା କ'ଣ ନା, ମୁଁ ଏଇଟା ଏମିତି ଖେଳିବି, ଏମିତି ବୁଲେଇକି ଖେଳିବି। ଆଉ ଆମ ସାର୍ ଆଣିଛନ୍ତି ତା ଦେଖା ଦେଖି, ସିଏ ତ ଛୋଟ ଛୁଆ ଗୋଟେ, ତାଙ୍କ ମନ ବୁଝିଲାନି, ସିଏ ଆଣିଲେ ଗୋଟେ, ଭାଇ ଆଣିଲା ଗୋଟେ। ବିଚାରା ମୋ ଭାଇଟାକୁ ମୁଁ ସେଠି ଗାଳି କଲି। ଆଚ୍ଛା, ଓଲଟି ହେଇଛି। ମୋ ଭାଇକୁ ମୁଁ ଗାଳି କଲି, ଭାବିଲି କ'ଣ ସିଏ ଆଣିଛି ବୋଲି, ବଟ୍ ଘରେ ଆସିକି ଜାଣିଲା ପରେ ତାଙ୍କ ଘରୁ ଗାଳି ବାଜୁଛି। ମୁଁ ଦି ଜଣଙ୍କୁ ଇକ୍ୱାଲ୍ ଇକ୍ୱାଲ୍ ଦେଖେ, ତା ମନ ଖରାପ ହବନି। ଏନିୱେ, ଲିଭ୍। ତା ଭିତରେ ଆମର 2 ଦିନ ହେଲାଣି ମୋର କିଛି ପାର୍ସଲ ଆସିଯାଇଛି। ମୁଁ ତାକୁ ଓପେନ୍ କରିନି, ଏଇନେ ଦେଖେଇ ଦଉଛି କ'ଣ ଆସିଛି କ'ଣ ନାହିଁ। ଫାଷ୍ଟ ଏଇଟା। ଏଇଟା ବି ମୋ ସ୍ୱାମୀ ଅର୍ଡର କରିଛନ୍ତି। ଇଏ କିଏ କହିଲେ? ଗୋକୁ। ସେ ଜଏଣ୍ଟ ହେଇନି, ତାକୁ ତ ଜଏନ୍ କରିବାକୁ ପଡ଼ିବ। ମୁଁ ନେକ୍ସଟ ଦେଖେଇବି, ଜଏଣ୍ଟ ପୁରା କମ୍ପ୍ଲିଟ୍ ହେଲା ପରେ ଦେଖେଇବି। ବାସ୍, ଆଉ ଗୋକୁ। ଏଇସବୁ ଟିକେ ଟିକେ ଜିନିଷ ସେ ହିଁ ଅର୍ଡର ମାରନ୍ତି। ତା ନାଁ କ'ଣ ଅଧାର ମୁଁ ବି ଜାଣିନି, ସରି, ସେଇଟା ସେ ହିଁ କହିପାରିବେ। ଇଏ କିଏ? ୟା ମୁହଁ ଫୁହଁ ସବୁ ଅଲଗା ହେଇଯାଇଛି। କ୍ୟାମେରା ପଛରେ ଆପଣଙ୍କ ଭାଇ ଅଛନ୍ତି, ମୁଁ ତା ନାଁ ହିଁ ଜାଣିନି।
ହାର୍ଲେ କୁଇନ୍।
ସିଏ ହିଁ ତ ଆପଣମାନଙ୍କୁ କହିବେ। ମୁଁ କହିଦେବି, ଜଏନ୍ କରିଥିଲେ ତ ସିଏ କହିଦେବେ ଇଏ କିଏ। ତାଙ୍କୁ I don't know, ତାଙ୍କୁ ଏଇ ଜିନିଷ କୁଆଡ଼ୁ କ'ଣ ମିଳୁଛି କି କେମିତି ଲାଗିବ ବି ମୁଁ ଜାଣିନି, କି ସେ କୋଉଠି ରହିବ। ଆରେ।
ଓଲଟା ଲଗାଉଛ। ଛାଡ଼ିଦେ, ଲିଭ୍ ଇଟ୍, ସେମିତି ଦେଖେଇଦିଅ, ମୁଁ ଭିଡ଼ିଓ ରେଡି କରିଦେବି ଭିଡ଼ିଓ ପରେ।
ଆଚ୍ଛା। ଆଚ୍ଛା, ଲାଗିଲା।
ଛାଡ଼ିଦିଅ, ଲିଭ୍ ଇଟ୍, ସେମିତି ଦେଖେଇଦିଅ ଖାଲି।
ଓକେ, ଇଏ କିଏ? I don't know.
Harley Quinn.
Harley Quinn, Harley Quinn. ମାନେ ଚାରିଟା ଏଇଠୁ ଅର୍ଡର ହେଇଛି।
ୟେସ୍।
ଏଇଟା କିଏ? ଜଷ୍ଟ ଲଗେଇଦେ।
This is ହାଡି ଭାଇନା।
ହାଡି ଭାଇନା ହଉନି, ହାଡି ଭାଇନା।
ହାରି ପୋଟର।
ଆଚ୍ଛା, ହାରି ପୋଟର।
ହାଡି ଭାଇନା ଆମର।
କୁଆଡେ କୁଆଡେ ପାଉଛନ୍ତି ୟାର। Last one. ସମସ୍ତଙ୍କର ମୁଣ୍ଡ କଟା ହେଇଯାଇଛି, ମୁଁ ଆସିକି ମୁଣ୍ଡକୁ ଜଏନ୍ କରୁଛି। ୱାଓ, ଆରେ ୟାର, ଇଏ କିଏ?
ଇଏ ବି ହାଡ଼ି ଭାଇନା।
ଆଚ୍ଛା, ଇଏ କଜିନ୍, ଇଏ cousin.
I don't know, bus Harry Potter ଭଲ ଲାଗିଲା, ଅର୍ଡର କରିଦେଲି।
ଆଚ୍ଛା, ଓକେ। ଏ ଚାରିଟା 1, 2, 3 and 4।
Yes.
ବାସ୍ ଏତିକି। ଆଉ କିଛିଟା ଶ୍ରୀ ଲେଦର୍ସରୁ ଆଣିଛି ମୁଁ ଚପଲ, ତାକୁ ପିନ୍ଧିଲେ ଆପଣ ଦେଖିଦେବେ। ଆଉ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ନେକ୍ସଟ ଦେଖା ହବା ଆମର ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ଆପଣଙ୍କ ମାନଙ୍କଠୁ ମୁଁ ବିଦାୟ ନେଉଛି। Thank you, good night, have a nice day.